ଆଜି ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ, ବନ୍ଦ ରହିବ ସାଧାରଣ ଦର୍ଶନ। ସମ୍ବଲପୁରରେ ହୋଇଥିବା ମା ସମଲେଇଙ୍କର ପ୍ରକଳ୍ପକୁ ଅନୁଷ୍ଠିତ ଭାବେ ଉଦ୍ଘାଟିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନଟା 12ଟା ସମୟରେ ଜମାଦାରପାଲି ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ବିମାନ ଯୋଗେ ପହଞ୍ଚିବେ। ସେଠାରେ ସମଲେଇ ମନ୍ଦିରକୁ ଯାଇ ଅପରାହ୍ନ 12ଟା 30 ମିନିଟ୍ରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ମନ୍ଦିର ପରିସରରେ ପ୍ରାୟ ଦେଢ଼ ଘଣ୍ଟା ହେଲାଣି କାର୍ଯ୍ୟକ୍ରମ ରହିଛି। ଗତକାଲି ହଜାରରୁ ଅଧିକ ମହିଳା ନଦୀରୁ ଜଳକୁମ୍ଭ ଧରି ଜଳଯାତ୍ରା କରି ସମଲେଇ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ନଡ଼ିଆ କଳସ ଗୁଡ଼େଇ ରଖାଯାଇଛି। କୁଣ୍ଡର ଆଜିଠାରୁ ହୋମଯଜ୍ଞ ଆରମ୍ଭ ହେବ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଓ ସ୍ୱତନ୍ତ୍ର ଦେବ ନୀତି ପାଇଁ ଆଜି ସକାଳର 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମଲେଇ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସାରା ରାଜ୍ୟରେ ସମସ୍ତଙ୍କର ସ୍କୁଲ କଲେଜରୁ ପୂର୍ବରୁ ବନ୍ଦ ଘୋଷଣା କରାଯାଇଥିଲା। ନୂଆ ନୂଆ ଖବର ଜାଣିବା ପାଇଁ ଦେଶ ବିଦେଶ ଧୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।